Hi, welcome to Radio Sargam 91.2ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଷ୍ଟୁଡ଼ିଓକୁ ଅତିଥି ଭାବେ ସାନଖେମୁଣ୍ଡିର ବ୍ଲକର ଆକାଉଣ୍ଟାଣ୍ଟ ଆଜି ଆସିଛନ୍ତି। ଚାଲନ୍ତୁ, ଟିକେ କିଛି ଆଜି ଆମେ ପଚାରି ନେବା। ସାର୍, ଆପଣଙ୍କ ନାଁଟା କହିବେ?
ନମସ୍କାର, ମୋ ନାଁ ସମୀର କୁମାର ପାତ୍ର।
ସାର୍, ଆପଣ କେଉଁ ଅର୍ଗାନାଇଜେସନରେ କାମ କରନ୍ତି?
ମୁଁ ସାନଖେମୁଣ୍ଡି IBSC organisation ଦ୍ୱାରା କାର୍ଯ୍ୟକାରୀ କରେ ଆକାଉଣ୍ଟାଣ୍ଟ ଭାବେ।
ଆପଣଙ୍କର ମିଲେଟ୍ ମିଶନରେ କେଉଁ କେଉଁ କାର୍ଯ୍ୟ ହୋଇଥାଏ?
ଆମର ଓଡିଶା ମିଲେଟ ମିଶନରେ ମାଣ୍ଡିଆ, ସରଗମ, ବାଜରା ଇତ୍ୟାଦି ପ୍ରକାର ସବୁ ମାନେ ଚାଷ ହୋଇଥାଏ। ଆମ ସାନଖେମୁଣ୍ଡିରେ ଅଧିକରୁ ଅଧିକ ମାଣ୍ଡିଆ ଉପରେ ଗୁରୁତ୍ୱ ଦିଆଯାଇଛି ଓ ସରଗମ ପାଇଁ ଗୁରୁତ୍ୱ ଦିଆଯାଇଛି ଓ ସେଥିଦ୍ୱାରା ଆମର ଚାଷୀ ଭାଇମାନଙ୍କୁ ଅଧିକ ରଥ ଦ୍ୱାରା ପ୍ରଚାର କରି ଗାଁ ଗାଁ ଓ ପଞ୍ଚାୟତ ପଞ୍ଚାୟତ ସବୁ ଭିଜିଟ୍ କରାଯାଉଛି ଆଉ ବୁଲାଯାଉଛି ରଥ ଓ ଲୋକମାନେ ଆଗର ପରି ମାଣ୍ଡିଆ କିପରି ଚାଷ ଅଧିକରୁ ଅଧିକ କରିବେ, ସେଥିପାଇଁ ଲୋକମାନଙ୍କୁ, ଚାଷୀ ଭାଇମାନଙ୍କୁ ମାଣ୍ଡିଆ ପାଇଁ ଚାଷ ପାଇଁ ଅନେକ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି ଓ ତାଙ୍କେ କେମିତି ଅଧିକ ଚାଷ କରିବେ ଓ ସେଥିଦ୍ୱାରା ସରକାର ସହାୟତା ରାଶି ଦେଇଥାନ୍ତି। ଆଉ ଆମର ମାଣ୍ଡିଆ ଖରିଫ ଓ ରବିରେ ଦୁଇଥର ହୋଇଥାଏ। ସେଥିରେ ମଧ୍ୟ ଖରିଫରେ ବି ଇନସେଣ୍ଟିଭ୍ ମିଳେ ଓ ରବିରେ ବି ଇନସେଣ୍ଟିଭ୍ ପଇସା ମିଳିଥାଏ ଚାଷୀମାନେ। ଆଉ ଆମର ସାନଖେମୁଣ୍ଡିରେ ଚାଷୀମାନଙ୍କ ଯେଉଁ ମାଣ୍ଡିଆ ଅମଳ ହେଉଛି ଅମଳ ଓ ସେଥିପାଇଁ ଆମର ସାନଖେମୁଣ୍ଡିରେ ଧାନ ମଣ୍ଡି ଯେପରି ଅଛି, ମାଣ୍ଡିଆ ମଣ୍ଡି ବି ସେମିତି ଅଛି।
କେତେ ଦିନ ହେଲା ଆପଣ ଆକାଉଣ୍ଟାଣ୍ଟରେ ଅଛନ୍ତି?
ମୁଁ ଆମ ସାନଖେମୁଣ୍ଡି ବ୍ଲକରେ ଆକାଉଣ୍ଟ ଓଡିଶା ମିଲେଟ ମିଶନରେ ଆକାଉଣ୍ଟାଣ୍ଟ ଭାବେ 6 ମାସ ହେଲା କାର୍ଯ୍ୟକାରୀ କରୁଅଛି।
ମିଲେଟ ମିଶନ ଫଣ୍ଡିଂ ଠିକ୍ଠାକ୍ ଚାଲିଛି କି?
ହଁ, ଆମର ଯେଉଁ ଆମ ସାନଖେମୁଣ୍ଡି ଆକାଉଣ୍ଟାଣ୍ଟ, ଆମ ଓଡିଶା ମିଲେଟ ମିଶନର ଯେଉଁ ଆକାଉଣ୍ଟ କାମ ଠିକ୍ଠାକ୍ ଚାଲିଛି ଓ ଆମେ ଗାଇଡ଼ଲାଇନ୍ ଅନୁସାରେ ବିଲ୍, ଭାଉଚର ସେଟଲମେଣ୍ଟ କରୁ।
ଆପଣ କେଉଁ ବ୍ଲକରେ ଆପଣଙ୍କୁ କାମ କରିବାକୁ ବହୁତ ପସନ୍ଦ ଲାଗେ?
ଆମର ସାନଖେମୁଣ୍ଡି ବ୍ଲକରେ କାର୍ଯ୍ୟକାରୀ କରିବାକୁ ମୋତେ ବହୁତ ପସନ୍ଦ ଲାଗେ।
ଓକେ, thank you sir. ଆପଣ ଆମ ଷ୍ଟୁଡ଼ିଓକୁ ଆସି କିଛି ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you sir.